ରାଜକନିକା ଥାନା ଅନ୍ତର୍ଗତ ହରିହରପୁର ଶାସନ ଗାଁର ଟିଟନ ନାଥ ଜଣେ ଯାତ୍ରା କଳାକାର ଭାବରେ ଭଦ୍ରକ ମଞ୍ଜୁରୀ ରୋଡରେ ଥିବା ମଧୁ ବାସନ୍ତୀ ଗଣନାଟ୍ୟରେ 2024 ମସିହା ପାଇଁ ବାର୍ଷିକ 1.5 ଲକ୍ଷ ଟଙ୍କାରେ ଚୁକ୍ତି କରି ଯୋଗ ଦେଇଥିଲେ। 2 ଦିନ ତଳେ ଏହି ଯାତ୍ରା ଅନୁଷ୍ଠାନ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସଂସାର ଫଳଠାରେ ଯାତ୍ରା ପରିବେଷଣ କରୁଥିବା ସୂଚନା ରହିଛି। ଯାତ୍ରାରେ ଅଭିନୟ ସାରି ଟିଟନ ମାଲିକଙ୍କୁ ବକେୟା ପାଉଣା ମାଗିବାରୁ ମାଲିକ ପାଉଣା ଦେବା ପରିବର୍ତ୍ତେ ଅଶାଳୀନ ଭାଷାରେ ତାଙ୍କୁ ଗାଳିଗୁଲଜ କରିବା ସହ ସହକର୍ମୀମାନଙ୍କୁ ଲଗାଇ ନିଜେ ମଧ୍ୟ ଟିଟନକୁ ମାଡ଼ ମାରିଥିଲେ। ଏହି ମାଡ଼ ମାରି ଅଚେତ କରିବା ଅଭିଯୋଗ କରି ଟିଟନ ନିଜ ଜୀବନ ବଞ୍ଚାଇ ଗାଁକୁ ଫେରି ଆସିଥିଲେ। ଗାଁକୁ ଫେରିଆସି ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ସମ୍ପୃକ୍ତ ଯାତ୍ରା ଅନୁଷ୍ଠାନର ମାଲିକ ବାବୁଲି ବାବୁ ଓ ସହକର୍ମୀ ଚନ୍ଦନ ବାବୁଙ୍କୁ ପଚରାଉଚରା କରିବା ସହ ଡକାଇଥିବା ସୂଚନା ମିଳିଛି। ତେବେ ଏଠି ପ୍ରକାଶ ଥାଉ କି, ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ବହନ କରୁଥିବା ଯାତ୍ରା ଅନୁଷ୍ଠାନମାନଙ୍କରେ ଏବେ ଯେଉଁ ବିବାଦ ମୁଣ୍ଡ ଟେକୁଛି, ଲାଗୁଛି ଆଉ ଯାତ୍ରା ପରମ୍ପରା ବଞ୍ଚି ପାରିବନି ବୋଲି ରାଜକନିକାର ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକମାନେ କହିଛନ୍ତି। ତେବେ ଏନେଇ ଟିଟନଙ୍କର କ'ଣ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ମୁଁ ଆଜ୍ଞା ମଧୁବାସନ୍ତୀ ଗଣନାଟ୍ୟରେ କାର୍ଯ୍ୟରତ ଅଛି। ତ ମୁଁ ଆଜି 20 ଦିନ ହେଲା ମାଲିକଙ୍କୁ କହି ଆସୁଛି, ମୋ ଦରମା ଦେବେ, ମୋର 5 ତାରିଖରେ ଗାଁକୁ ଯିବାର ଅଛି, ପାଖରେ ପାର୍ଟି ପଡ଼ିଛି, ଛୁଟି ନେବିନି, କିନ୍ତୁ ମୋତେ ଦେବେ, ମୁଁ ଦିନରେ ଯାଇକି ରାତିରେ ଆସିକି ଇଏ କରିବି। ସେ ଯେହେତୁ ମୁଁ ବି 5-10 ଦିନ ପୂର୍ବରୁ ମନେ ପକାଇ ଦେଇଥିଲି, ଇଏ କରିଥିଲି। ଗତ 5 ତାରିଖ ଦିନ ମୁଁ ଯାଇଥିଲି ପଇସା ମାଗିବା ପାଇଁ। ଯାଇଥିଲି ଯଦି ମୋତେ ଡାକିକି 3000 ଟଙ୍କା ଦେଉଛନ୍ତି। ମୁଁ ସେଇଠୁ କହିଲି, ବାବୁ, ଆଉ 3000 କାହିଁକି, 10,000 ଦେଇଥାନ୍ତୁ, ଆଉ ମୋର କାମ ଅଛି, ଆପଣଙ୍କୁ ତ କହିଥିଲି। ତା ମଝିରେ ମଝିରେ ବି 5-5 ହଜାର ଦେଇଥିଲେ ଚଳିଥାନ୍ତା। ସିଏ ଦେଖିଲା ବେଳକୁ କହିଲେ, ନବୁ ଯଦି ନିଏ, ନ ନବୁ ନାହିଁ। ମୁଁ ସେଇଠୁ କହିଲି, ଆଉ ନହେଲେ ମୋର ଆର କ୍ୟାମ୍ପରେ ହିସାବ ପତ୍ର କରିଦେବେ, ମୁଁ ପଳେଇବି। ସେଇଠୁ କହିଲେ, କ'ଣ କହିଲୁ? ସେଥିପାଇଁ ମୁଁ ସେଇଠୁ କ'ଣ ସେଇଠୁ ତା ସେପଟରେ ଯିଏ ଆଉ ଜଣେ ଚନ୍ଦନ ବାବୁ ବୋଲି ଥିଲେ, ସିଏ ସେଇଠୁ ଦୌଡ଼ିକି ଆସିକି କହିଲେ, ସୁଧାସୁଧି କରୁଛୁ? ମୁଁ କହିଲି, ମୁଁ କୋଉଠୁ? ସିଏ ତ କହିଲେ ବୋଲି ମୁଁ ରିପିଟ୍ କଲି, ଏଇଆ ହେଲା କଥା। ସେଇଠୁ ମୋତେ ଏକାରେ ମରାଧରା କଲେ, ସାଂଘାତିକ ପ୍ରକାରର ପୁରା ବେହୋସ କରିଦେଲେ, ମାରିକି ନେଇଗଲେ କୋଉଠିକି, ମେଡ଼ିସିନ ଷ୍ଟୋରକୁ ନେଇଗଲେ। ନେଇଯାଇକି ସେଠି ମୋତେ ଔଷଧ ପତ୍ର ଦେଲେ, ଖାଇବାକୁ ଦେଲେ କି ଆଉ ORS ଏସବୁ ପିଇବା ପତ୍ର ଦେଇକି ମୋତେ ନେଇକି ରୁମ୍ରେ ଛାଡ଼ିଲେ। ତାଙ୍କ ନିଜ ଗାଡ଼ିରେ ନେଇକି ଛାଡ଼ିଲା ପରେ ରୁମ୍ରେ ସେଇଠୁ ମୁଁ ନାଟକ କରିବା ପାଇଁ 2 ଦିନ ହେଲା ଆସୁଥିଲି। ମୋତେ କଳାକାର ବି ବୁଝେଇଲେ କି ଥାନାରେ ଦିଏ ନା, ଇଏ କରନା, କାହିଁକି ନା ପାର୍ଟି ବନ୍ଦ ହେଇଗଲେ ଏତେ ଜଣ କାମ କରୁଛନ୍ତି, ଇଏ କରୁଛନ୍ତି। ମୁଁ ସେଥିପାଇଁ ଦେଇନଥିଲି। ଆଜି ଯେତେବେଳେ ମୁଁ ଯାଇଥିଲି କୋଉଠିକି, ମାନେ କାଲି ବି ମୁଁ ସହି ପାଇଲିନି, ମୁଣ୍ଡ ଫୁଣ୍ଡ ସବୁ ଯନ୍ତ୍ରଣା ହେଲା ଯୋଉ ମାରିଥିଲେ। ମୁଁ ଯାଇକି ନିଜେ ରାଜନଗର ମେଡିକାଲରୁ ଇଞ୍ଜେକ୍ସନ ନେଲି, ଔଷଧ ଆଣିଲି, ଖାଉଛି। ଆଉ ଆଜି ମୁଁ ସେସବୁ ରାଗ ଭୁଲି ଦେଇକି ମୁଁ ଯାଇଥିଲି ମେସକୁ, ଯାଇଥିଲି ଖାଇବା ଆଣିବା ପାଇଁ। ସେଠି ସେମାନେ ଯୋଉ ଚନ୍ଦନ ପୃଷ୍ଟି ବୋଲି ଯିଏ, ସିଏ କହିଲେ, ଯାତ୍ରା ପାର୍ଟି ଛାଡ଼ିଲା ପରେ ତମେ ଭିକ ମାଗିବ। ମୁଁ ତ ଯୋଗୀ ଯୋଗୀ, ମୋ ଜାତିଆନା ଉପରେ କଥାବାର୍ତ୍ତା, ତମେ ଭିକ ମାଗିବ, ଇଏ କରିବ, ସିଏ କରିବ, ଆଉ ଦରକାର ପଡ଼ିଲେ ମୁଁ ତମ ହାତ ହାଣିଦେବି, ଜୀବନ ନେଇଯିବି, ଏଭଳିଆ ସବୁ ଧମକ ଚମକ ଦେଇଛନ୍ତି। ତେଣୁକରି ମୁଁ ଆସିକି ରାଜକନିକା ଥାନାରେ, ଆମ ଥାନାରେ ମୁଁ ଦ୍ୱାରସ୍ଥ ହେଲି। ହେଲା ପରେ ମ୍ୟାଡ଼ାମ ସେଇଠୁ ଫୋନ କରିଥିଲେ କି ସେମାନେ ଆଜି ହଉ କି କାଲି କୋଉ ଦିନ ଆସିବେ, ଆସିଲେ କ'ଣ ସମାଧାନ ହବ। ଆଉ ଆମର ବାର୍ଷିକ ଦରମା ଏଗ୍ରିମେଣ୍ଟ ବି ହେଇଥିଲା, ତା ମୋତେ 5000 ଟଙ୍କା ମାତ୍ର ମିଳିଥିଲା। ଆଉ ବି ପଇସା ମିଳିଛି, ମୋ ପାଖରେ ଭିଜୁଆଲ ଅଛି, ଫଟୋ ବି ଅଛି। ମୁଁ ଯୋଉ ବାବୁଙ୍କ ପାଖରେ ବସିକି ହିସାବ କରିଥିଲି, ସେ ଖାତାର ଭିଜୁଆଲ ଅଛି, ଏଗ୍ରିମେଣ୍ଟ ପେପର ବି ଅଛି। ଆଉ ସେମାନେ ଆଉ ପଇସା ଦେଇଥାନ୍ତେ, ଦେଇନାହାନ୍ତି। ତାପରେ ମୋତେ ମରାଧରା କରିଛନ୍ତି। ଦରମା ପାଇଁ କାମ କଲୁଣି 2 ମାସ 2.5 ମାସ ହେଇଗଲାଣି, ମୋତେ ପଇସା ମିଳିନାହିଁ। ଯାହା ଖର୍ଚ୍ଚ 100 100 ଟଙ୍କା ମିଳେ, ସିଏ ବି ଠିକ୍ ସେ ମିଳେନି। ଆମ ସାରଙ୍କୁ ପଚାରି ପାରିବେ। ଆଉ ମୋର ତ ଏଇଆ ଅଭିଯୋଗ କି ସେମାନେ ଆସନ୍ତୁ, ମୋର ଯାହା ପଇସା ପତ୍ର ହେଇଛି, ମୁଁ କଳାକାରଟିଏ ଆଜ୍ଞା, ବର୍ଷ ଅଧାରୁ କୋଉଠିକି ଯିବି, କୋଉ ପାର୍ଟିକି ଯିବି? ମୋର ଯେତିକି ବର୍ଷକ ପର୍ଯ୍ୟନ୍ତ ଦରମା ଦିଅନ୍ତୁ, ଆଉ ଦେଇ ଦେଇକି ଯିବେ। ଆଉ ମୁଁ ଆଉ କଣ।
କେନ୍ଦ୍ରାପଡ଼ାରୁ ନୁରେଇ ଖାଁଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।